ଘୂର୍ଣ୍ଣିବଳୟ ପ୍ରଭାବରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ସମେତ କିଛି ସ୍ଥାନରେ ଆଜି ଆକାଶ ମେଘାଚ୍ଛନ୍ନ ରହିଛି। ସକାଳୁ ସକାଳୁ ବାଲେଶ୍ୱରରେ କୁହୁଡ଼ିର ଆସ୍ତରଣ ଦେଖାଦେବା ସହିତ ଶୀତ ସାମାନ୍ୟ ବଢ଼ିଛି। ତାପମାତ୍ରା 3ରୁ 4 ଡିଗ୍ରୀ କମିଥିବା ଜଣାପଡ଼ିଛି। ପୂର୍ବରୁ 22 ଏବଂ 23 ଦୁଇ ଦିନ ଆକାଶ ମେଘାଚ୍ଛନ୍ନ ରହିବା ସହିତ ପାଗ କୋହଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ତ ସିଧାସଳଖ ବର୍ତ୍ତମାନ ଯିବା ବାଲେଶ୍ୱର, କିଭଳି ରହିଛି ବର୍ତ୍ତମାନ ବାଲେଶ୍ୱରରେ ପାଗ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରରେ ବର୍ତ୍ତମାନ ପାଗ କିଭଳି ରହିଛି ଏବଂ ଶୀତ କିଭଳି ଅନୁଭୂତ ହେଉଛି ଏବଂ କୁହୁଡ଼ିର ଆସ୍ତରଣ ବର୍ତ୍ତମାନ ରହିଛି କି ବାଲେଶ୍ୱରରେ?
ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ସମୟ ପାଖାପାଖି 8:30 ହେବାକୁ ଯାଉଛି, କିନ୍ତୁ ଆମେ ଯାହା ଦେଖୁଛୁ ବାଲେଶ୍ୱର ସହରର ଇଏ ହେଉଛି ସେ ପରମିଟ୍ ପଡ଼ିଆରେ ଆମେ ଅଛୁ। ଦେଖନ୍ତୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି, କାରଣ ପାଣିପାଗ ବିଭାଗ ପୂର୍ବରୁ ଯେଉଁ ପୂର୍ବାନୁମାନ କରିଥିଲା ଯେ 22ରୁ 23 ତାରିଖ ଭିତରେ ବର୍ଷା ହେଇପାରେ, ତେବେ ତାକୁ ଆଖି ଆଗରେ ଯେହେତୁ ରଖିକିନା ଆମେ ଯାହା ଦେଖୁଛୁ, ଏଠିକାର ଯାହା ସିଚୁଏସନ ଯାହା ଦେଖୁଛୁ ଯେ ବର୍ତ୍ତମାନ ଏପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ିର ଗୋଟେ ପ୍ରକାର ଆସ୍ତରଣ ସୃଷ୍ଟି ହୋଇଛି। 8:30 ହେବାକୁ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଯାହା ଦେଖୁଛୁ ଯେ ସମ୍ପୂର୍ଣ୍ଣ ରୂପେ ଆକାଶ ନିର୍ମଳ ହୋଇନାହିଁ ବା ସୂର୍ଯ୍ୟଙ୍କର ବର୍ତ୍ତମାନ କିରଣ ମଧ୍ୟ ଆସିନାହିଁ। ତେବେ ମୋ ସହିତ ଯେଉଁମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ପରମିଟ୍ ପଡ଼ିଆରେ ସେମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଛନ୍ତି। ସେମାନେ ସକାଳୁ ଆସିଛନ୍ତି, କାରଣ ଯାହା ଦେଖାଯାଉଛି ଯେ ଯୋଉ କୁହୁଡ଼ିର ଆସ୍ତରଣ, ତା ସହିତ କୋହଲା ପାଗ, ଆକୁ ନେଇକିନା ଥଣ୍ଡା ଯୋଉ ପୂର୍ବରୁ କମିଥିଲା, ଏ ଥଣ୍ଡା ପୁଣି ଥରେ ବଢିଛି। ଆଜ୍ଞା, ଆମେ ଦେଖୁଥିଲୁ ସକାଳୁ ଆପଣ ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ଯୋଉ 2-3 ଦିନ ପୂର୍ବରୁ ଯେମିତି ଥଣ୍ଡା ଟିକେ କମିଥିଲା, ବର୍ତ୍ତମାନ ଆମେ ଦେଖୁଛୁ ଯେ ଥଣ୍ଡା ପୂର୍ବ ଅପେକ୍ଷା ପୁଣି ବୃଦ୍ଧି ପାଇଛି। ଅର୍ଥାତ୍ କେତେ ଥଣ୍ଡା ଲାଗୁଛି? ଅର୍ଥାତ୍ ଯେମିତି ଆମେ କହିବା 2ରୁ 3 ଡିଗ୍ରୀ ତାପମାତ୍ରା କମିଗଲା, ତାପରେ ପୁଣି ଥଣ୍ଡା ଆଉ ଥରେ ବଢିଲା। ଯେ ସକାଳୁ ଆପଣମାନେ କେମିତି ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, କେମିତି ପ୍ରାକ୍ଟିସ କରୁଛନ୍ତି, ବର୍ତ୍ତମାନ ବାଲେଶ୍ୱରର ଓଭରଅଲ୍ ସ୍ଥିତି କଣ?
ନା, ଥଣ୍ଡା ତ ଆଗ ଅପେକ୍ଷା ବହୁତ ବଢିଯାଇଛି। ଆଉ ଯୋଉ 2-3 ଦିନ କମିଥିଲା, ତାର ତ ଯୋଉ ବର୍ଷାର ସିଜିନ୍ ଆସୁଛି ବୋଲି କଣ 22 ତାରିଖ ରହିଛି, ଥଣ୍ଡା ବହୁତ ବଢିଛି, ଆମକୁ ବହୁତ କଷ୍ଟ ଅନୁଭବ ହେଉଛି।
ସାର୍, ଆପଣ ବି ଆମେ ଦେଖୁଛୁ ଯେ ସକାଳୁ ମର୍ଣ୍ଣିଂ ୱାର୍କ ପୁରା ବ୍ୟସ୍ତ, କାରଣ ଥଣ୍ଡା ବଢିବା ସହିତ ଆପଣଙ୍କ ମର୍ଣ୍ଣିଂ ୱାର୍କ ମଧ୍ୟ ବଢୁଛି। ଆପଣ କେମିତି ଆ ଭିତରେ ବି ମଧ୍ୟ ପ୍ରାକ୍ଟିସ କରୁଛନ୍ତି? ଥଣ୍ଡା ବାଲେଶ୍ୱର କେମିତି ଅନୁଭୂତ ହେଉଛି?
ଥଣ୍ଡା ଆଗ ଅପେକ୍ଷା ଭଳିଆ ନାହିଁ। ମଝିରେ ତ ଟିକେ 2-3 ଦିନ କମିଯାଇଥିଲା। ଏବେ ଯୋଉ ଥଣ୍ଡା ଅଛି, ସେଟା ଆପଣଙ୍କ ଥଣ୍ଡା ପଡ଼ିବା ଦରକାର, କାହିଁକି ନା ଖରା ଦିନ ଆପଣ ଆସୁଛି ଆଗକୁ। ଯଦି ଯେତେ ଥଣ୍ଡା ପଡ଼ିବ, ଆପଣଙ୍କ ଖରାର ପ୍ରକୋପଟା କମିବ।
କିନ୍ତୁ ଆଇଏମଡି ଯୋଉ ଫୋରକାଷ୍ଟିଂ କରିଥିଲା ଯେ 22, 23 2 ଦିନ ଧରିକିନା ଯେହେତୁ ବର୍ଷା ହେବାର ସମ୍ଭାବନା ଅଛି, ଝିପିଝିପି ବର୍ଷା ମଧ୍ୟ ହେଇପାରେ, ପୁଣି କୋହଲା ପାଗ ଅଧିକ ଅନୁଭୂତ ହେଇପାରେ। କିନ୍ତୁ ତାକୁ ଯଦି ଆମେ ସେ କଥା ଚିନ୍ତା କରିବା, ଆହୁରି ହୁଏତ ଅଧିକ ଥଣ୍ଡା ଅନୁଭୂତ ହେଇପାରେ ଏବଂ ଗୋଟେ କୁହୁଡ଼ିର ଆସ୍ତରଣ ସୃଷ୍ଟି ହେଉଛି ବର୍ତ୍ତମାନ। ଆପଣ ତା ଭିତରେ ବି ସକାଳୁ ନିହାତି ଉଠିବା କଷ୍ଟକର ହେଉଥିବ, ପ୍ରାକ୍ଟିସ କରିବା ପାଇଁ ଆସୁଛନ୍ତି।
ଆମର ଏଇଟା ବର୍ଷ ବର୍ଷ ଧରିକି ଅଭ୍ୟାସ ଅଛି। ତେଣୁ ଆମକୁ ଆପଣ ଯେତେବେଳେ ଗୋଟେ ପ୍ରାକ୍ଟିସ କଲା ପରେ, ଆପଣ ପ୍ରାକ୍ଟିସ ହେଇଗଲା ପରେ ଆପଣ ଅଟୋମେଟିକ ନିଦ ଭାଙ୍ଗିବ। ଆପଣ ନ ଆସିଲେ ଭଲ ଲାଗିବନି, ଆମକୁ ଆସିବାକୁ ପଡୁଛି। ଆଉ ଥଣ୍ଡା ଯୋଉ କହୁଛନ୍ତି, ଥଣ୍ଡା ତ ଆପଣଙ୍କୁ ନର୍ଥ ଇଣ୍ଡିଆର ବର୍ଷା ଫର୍ଷା, ଦିଲ୍ଲୀରେ ବର୍ଷା ଫର୍ଷା କଣ ହେଇଛି, ଆମେ ନ୍ୟୁଜ୍ ଯାହା ପାଉଛୁ। ହଁ, ତେଣୁ ସେଥିପାଇଁ ଥଣ୍ଡା ଟିକେ ପ୍ରକୋପ ରହିଛି, ଆଉ କଣ।
ଓକେ, ଯାହା ଆମେ ବାଲେଶ୍ୱରରେ ଯାହା ଦେଖୁଥିଲୁ ଯେ ଆମେ ପରମିଟ୍ ପଡ଼ିଆରେ ଥିଲୁ, ଏଠି ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ସମସ୍ତ ସବୁ ଲୋକ ବ୍ୟସ୍ତ ଅଛନ୍ତି ରଶ୍ମିରଞ୍ଜନ, କାରଣ 22, 23 2 ଦିନ ଧରି ଯେଉଁଭଳି ଭାବରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଇଏମଡି, ତେଣୁ ତା ପ୍ରଭାବରେ କୋଉଠି ନା କୋଉଠି କୋହଲା ପାଗ ଏବଂ ତା ସହିତ କୁହୁଡ଼ିର ଆସ୍ତରଣ ମଧ୍ୟ ସୃଷ୍ଟି ହୋଇଛି ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳରେ।
ପାଗ କୋହଲା ସହିତ ବର୍ତ୍ତମାନ ବାଲେଶ୍ୱରରେ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି।
ତେବେ ବିଶେଷ
ବହୁତ ବହୁତ ଧନ୍ୟବାଦ।